ଶାସନ ଲଗେଇକି ସରକାର ଆସିଲା ଦିନଠାରୁ ପ୍ରତିଦିନ କେହି ନା କେହି ଜଳୁଛି।
ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଗୁରୁତର ହୋଇଥିବା ନାବାଳିକା ସମ୍ବଲପୁର ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି।
ନାରୀ ଅସୁରକ୍ଷିତ ଅଛନ୍ ହେଲା। ଯେତେବେଲେ ବି ଯାହା ବି ଆସୁଛେ, ଇନସିଡେଣ୍ଟ ହଉଛେ, ସେମାନେ କହୁଛନ୍ 24 ବରଷରେ ନାଇଁ ହେଇତେ। ଆରେ, 24 ବରଷ ସରକାର ପରିବର୍ତ୍ତନ ହେଲା, ୟାନି ଆମେ ବିରୋଧୀରେ ଅଛୁ। ଯଦି 24 ବରଷ ହଉଥିଲା, ଏବେ ବି ହେବା କେ ସେଟା? ଆମେ ଯେତେବେଳେ ଭିତରକେ ଯାଉଛୁ, 24 ବର୍ଷ ସେଇଟା ନାଇଁ ହେଇତେ କି ସେ ଜାଗାରେ ଜନପ୍ରତିନିଧି ମାନକେ ଅଟକା ଯାଇଥିଲା। ଆମେ ଯେତେବେଳେ ସେ ଜାଗାରେ ଗଲୁ, ଷ୍ଟାଣ୍ଡିଂ ଏମଏଲଏ ଓ ଏକ୍ସ ଏମଏଲଏ ସେମାନେ ଆମକେ ଭିତରକେ ପଶି ନାଇଁ ଦେଲେ। ଖାଲି 5 ମିନିଟ୍ 5 ମିନିଟ୍ କହୁଥିଲେ। ଏଇ ଜାଗାରେ ପୁଲିସ ପ୍ରଶାସନ ମୂକ ବଧିର ହେଇକିନା ସରକାରର ଦଲାଲଗିରି କରୁଛେ, ଅଲଗା କିଛି ବି ନା କରବାର। ଆମେ ଯେହେତୁ ମୁଇଁ ସ୍ଥାନୀୟ ସେ ଜାଗାର, ମୋର ମତଲବ ମୋର ଅଞ୍ଚଳର ଗୋଟେ ଝିଅଟେ ଥିଲେ, ମୁଇଁ ତାଙ୍କୁ ଦେଖା କରବାର ଲାଗି ଚାହୁଁଥିଲି, ତାଙ୍କ ଫ୍ୟାମିଲି ମେମ୍ବରକେ ଦେଖା କରବାର ଲାଗି ଚାହୁଁଥିଲି, ବଟ୍ ପୁଲିସ ପ୍ରଶାସନ ଆମକୁ ଭିତରକେ ଯାଇ ନାଇଁ ଦେଲା। ଉଲ୍ଟା ସେମାନେ କହିଲେ ଆମେ ଆପଣ ମାନେ ଆସିଛୁ କହିକିନା, ଆସିଛନ୍ କହିକିନା ଆମେ ମାନେ ଏଇଟା ବନ୍ଦ କରିଛୁ। ମାନେ ଭାବି ଦେଖୁନ୍, ଉପରୁ ତାହାକୁ ପ୍ରେସର ଆସିଛେ, ଯଦି ବିଜେଡିର କେନ୍ସି ଟିମ୍ ମାନେ ଯିବେ, ଆପଣ ମାନେ ଭିତରକେ ପଶି ନାଇଁ ଦେବେ। ଏଇଟା ତାଙ୍କ ଷ୍ଟେଟମେଣ୍ଟ ଥିଲା।
କାଣା ମ୍ୟାଡ଼ାମ ଲୁଚଉଥିଲା? କାଣା ପୁଲିସ ଲୁଚଉଥିଲା?
ସେ ପୁଲିସ ଏଟା ହତ୍ୟା ନା କାଣା, ସେଟା ସେମାନେ ନିଜେ ଜାନବେ। ଆମେ ମାନେ ଚାହୁଁଛୁ ତଦନ୍ତ ହଉ। ଆଉ ମାନେ ଯେନ୍ ହତ୍ୟା ହେଇଛେ, ଏଟାକେ ଲୁକାବାର ଲାଗି ଏକା ଆମକେ ମାନକେ ଭିତରକେ ପଶି ନାଇଁ ଦେଇ। 5 ମିନିଟ୍ 5 ମିନିଟ୍ କହିକିନା ଆମେ ମାନେ ସେ ଜାଗାରେ 20-25 ମିନିଟ୍ ତକ ଠିଆ ହେଲୁ, ଫେର ବି ଆମକେ ପଶି ନାଇଁ ଦେଲେ। ଆମେ ଯେତେବେଳେ ଭିତରକେ, ମତଲବ ଯେତେବେଳେ ସେମାନେ ବାହାର ଆଡ଼େ ଆସିଲେ, ସାଙ୍ଗେ ସାଙ୍ଗେ ପୀଡ଼ିତା କେ, ମତଲବ ଯେନ୍ ଡେଡ୍ ବଡି କେ ସେମାନେ ଆମ୍ବୁଲାନ୍ସ ନେଇକିନା ଘରକେ ପଲାଲେ।
ନେଇଗଲେ ହଠାତ୍।
ନା ଆମେ ଫ୍ୟାମିଲି ମେମ୍ବର ସାଙ୍ଗେ କଥା ହେଇପାରିଲୁ, ନା କାହାରି ସାଙ୍ଗେ କଥା ହେଇପାରିଲୁ।
ତେବେ ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଫିରିଙ୍ଗିମାଳ ଗାଁର ଜଣେ ନାବାଳିକା ଏକ ପଡ଼ିଆରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇବା ପରେ ଗୁରୁତର ହୋଇପଡ଼ିଥିଲେ। ତେଣୁ ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ନାବାଳିକାଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲକୁ ନେଇଯାଇଥିଲେ। ହେଲେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ପୁଣି ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେପଟେ ବୁର୍ଲାକୁ ପୀଡ଼ିତା ଆସିବା ପୂର୍ବରୁ 6 ଜଣିଆ ଡାକ୍ତରୀ ଟିମ୍ ଚିକିତ୍ସା ପାଇଁ ଅପେକ୍ଷା କରି ରହିଥିଲେ। କିନ୍ତୁ ନାବାଳିକାଙ୍କ ଶରୀରର ଶତ ପ୍ରତିଶତ ପୋଡ଼ିଯାଇଥିବାରୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି, ଯେଉଁଥିପାଇଁ ପୁଣି ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ।
ଦେଖନ୍ତୁ, ଓଡ଼ିଶା ପାଇଁ ତ ଡବଲ ଇଞ୍ଜିନ ସରକାର ଦୁର୍ଭାଗ୍ୟର ସରକାର ଏବଂ ଡବଲ ଇଞ୍ଜିନ ସରକାର ବିଫଳ ସରକାର, ଅପାରଗ ସରକାର। ଆଜି ଗୋଟିଏ ମାସ ଭିତରେ ଏଫଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ହେଲା ଆତ୍ମଦାହ ହେଇକିରି, ବଳଙ୍ଗା ମୃତ୍ୟୁ ହେଲା, ତାଙ୍କର ଦୁର୍ବୃତ୍ତମାନେ ପୋଡ଼ିଦେଲେ, ତାପରେ ପଟ୍ଟାମୁଣ୍ଡେଇ ଦୁର୍ବୃତ୍ତମାନେ ପୋଡ଼ିଦେଲେ, ବର୍ତ୍ତମାନ ଗାଇସିଲେଟ ବରଗଡ଼ର ଝିଅକୁ ପୋଡ଼ିକି ମାରି ଦିଆହେଲା ଏବଂ ଆଜି ମୃତ୍ୟୁବରଣ କଲା ସେ ଝିଅ। କିନ୍ତୁ ମହିଳା ଅସୁରକ୍ଷିତ ଅଛି, ଆଜି ମହିଳାମାନଙ୍କର ଦୁଷ୍କର୍ମ ହେଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଚୁପ୍ ହେଇକିରି ବସିଛି। ଏବଂ ପୋଲିସ ବାହିନୀର ଆଜି ଦାଦାଗିରି ଦେଖନ୍ତୁ, ଏମର୍ଜେନ୍ସି ୱାର୍ଡକୁ ତାଲା ପକେଇକି ରଖିଛନ୍ତି। ତାଙ୍କର ବିଧାୟିକା ଆସିଛନ୍ତି ବର୍ଷା ସିଂ ବରିହା, ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ରୀତା ସାହୁ, ମୁଁ ଆସିଛି, କିନ୍ତୁ ଆମକୁ ଭିତରକୁ ଛଡ଼ାଗଲା ନାହିଁ, ଛାତ୍ରୀକୁ ଟିକେ ଦେଖିବା ପାଇଁ ଆମକୁ ଦିଆଗଲା ନାହିଁ। କାରଣ ସେମାନେ ସବୁବେଳେ ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରିଛନ୍ତି, ଅପରାଧୀକୁ ଘଣ୍ଟ ଘୋଡ଼ଉଛନ୍ତି। ତାଙ୍କର କାଗଜପତ୍ର ମାଧ୍ୟମରେ କେମିତି ଝିଅ ଆତ୍ମଦାହ କଲା ସେଇଟାକୁ ବାହାରକୁ ଦେଖେଇବେ, ଅପରାଧୀ ତାର ଯିବ ବାହାରିକି ପଳେଇଯିବ। ତେଣୁ ଅପରାଧୀକୁ ଘଣ୍ଟ ଘୋଡ଼େଇବା ପାଇଁ ଗୁଲାମଗିରି ଚାଲିଛି ଆଜି ସରକାରଙ୍କର, ଗୁଲାମଗିରି କରୁଛନ୍ତି ପୋଲିସ ବାହିନୀ, ଗୃହ ବିଭାଗ ଏବଂ ମୁଖ୍ୟମନ୍ତ୍ରୀ ନିଦା ବିଷ୍ଣୁ ସାଜିଛନ୍ତି, ମୂକ ବଧିର ହେଇକିରି ଅଛନ୍ତି। ତେଣୁ ଆଜି ମହିଳା ଅସୁରକ୍ଷିତ ବଢ଼ିଛି, ଆଜି ନିର୍ଯାତନା ବଢ଼ିଛି, ଦୁଷ୍କର୍ମ ବଢ଼ିଛି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନିଅନ୍ତୁ, ତାଙ୍କର ମାନବିକତା ଦୃଷ୍ଟିରୁ ପଦରୁ ଇସ୍ତଫା ଦିଅନ୍ତୁ, ଯେହେତୁ ସେ ଆଇନକୁ ଶୃଙ୍ଖଳା ଭାବରେ ରଖିପାରିନାହାନ୍ତି।
ତେବେ ନାବାଳିକାଙ୍କର ମାସେ ଧରି ଦେହ ଭଲ ନଥିବା ବେଳେ ତାଙ୍କର ଚିକିତ୍ସା ଚାଲିଥିବା ନେଇ ତାଙ୍କ ମାମୁଁ ପ୍ରକାଶ କରିଛନ୍ତି।
ଘଟଣାଟା ଆଜ୍ଞା ଦେଖୁନ୍, କିଛି ନି ଜାନି ସେ ଛୁଆ। ମୁଇଁ ବି ନିଥେଇ ଘରେ ଖେତ୍କେ ଯାଇଥିଲି, ଖେତୁ ଆସିଲି, ମୋର ସେ ଗାଡ଼ିଟା ଧୁଆବାର୍ ଲାଗି ପଠଉଥିଲି ଆର୍ ଛୁଆମାନେ ଦୌଡ଼ିକିରି ଆସିଲେ, ଆଉ ତୋର ଭାଞ୍ଜି ପୋଡ଼ିଗଲାନ ପୋଡ଼ିଗଲାନ ବୋଇଲେ ମୁଁ ଦୌଡ଼ିଲି ଆଜ୍ଞା, ଯାଇକିରି ମୁଁ ନିଜେ ବି ଲିଭେଇ ଲାଗିଛି।
କେନ୍ତା ହେଲା?
ସେ ଛୁଆ ମାସେ ହେଲା ଗୋଟେ ସାମ୍ବଲର ସ୍କୁଲ ନ ପଢ଼ୁଥିଲା, ସେ ହଷ୍ଟେଲରେ ରହିକିରି। ସେ ତାହାକେ ଆଣିଲୁ, ମାସେ ହେଲାନ, ବ୍ଲଡ଼ ମାନେ ବ୍ଲଡ଼ ଫ୍ଲଡ଼ ଲାଗଲା ତାହାକେ, ଘରେ ମାନେ ରେଷ୍ଟ ଲାଗି ମେଡ଼ିସିନ ଖୁଆ ଖୁଇ ଲାଗି ରଖିଥିଲୁ। ଆଉ ସେ ଆଜି ଏକା ଯାଇଥିଲା ସେ ସ୍କୁଲକେ।
ପେଟ୍ରୋଲ ଢାଲି?
ହଁ, କହିଲେ ମୁଇଁ ବି ତ ଦେଖିନି ଆଜ୍ଞା, କାଣା ହେଇଛି କାହିଁ ଜାଣିବେ।
ସାଙ୍ଗେ କିଏ ଯେତେବେଳେ ଗଲା ଥିଲେ?
ନାଇଁ, ଏକଲା। ସେ ଗୋଟେ ଫିଲ୍ଡ ଅଛି ସେନ, ମାନେ ପ୍ଲେଗ୍ରାଉଣ୍ଡ ଅଛି, ହଁ, ଘର ପାଖେ, ଘରୁ 200 ମିଟର ହବା। ସେ ପ୍ଲେଗ୍ରାଉଣ୍ଡକେ ଯାଇକିରି 200 ତ ନୁହେଁ, 100 ମିଟର ଖଣ୍ଡେ ହବା।
କାହାର ସାଙ୍ଗେ ହେନ୍ତା କେଚା କେଚା ହେଇଛେ ବୋଲି ମାମୁଁ କି କହୁଥିଲେ ବେଲେ, ଆପଣଙ୍କୁ କହୁଥିଲେ ବେଲେ?
ଆଜ୍ଞା, ନାଇଁ, କିଛି କାହାକେ କିଛି ନି କହି। ସବୁ ଖୁସ୍ ବି ଥିଲା, ରାତି ବି ଖୁସ୍ ଥିଲା। ମୋର ଝିଅକେ ଆଚାର ଦେଲା ଖାଇବୁ ବୋଲିକି ରାତି ପରେ, ଆରୁ ଆରାମସେ ତାମାନେ ରୁଟି ଖାଇକିରି ଶୋଇଲା। ତାପରେ ସକାଳୁ ଏ ଘଟଣା ଘଟିଛେ ବୋଲେ ଆମେ ତ କିଛି ନାଇଁ ଜାନି ହେନ୍ତା କାଣା ହେଇଛି, କାଁ ଥିଲେ, କାଣା ହେଇଛି, ତାର ସାଙ୍ଗେ କିଏ ଗାଲି ଝଗର ବି ନାଇଁ ଦେଇ ପୁରା
କାହାରି ସାଙ୍ଗେ କି ଝଗଡ଼ା?
ତାର ଚାଲିଚଳନ ବହୁତ ସୁତର।
ସବୁବେଳେ। ହଁ, କିଛି ଅସୁବିଧା ନାହିଁ।
ହଠାତ୍ କାଣା ହେଲା କାହିଁ ଜାଣିବେ ଆଜ୍ଞା? ସେ ଜିନିଷଟା ନିଜେ ଜାଣି ପାରିଲେ। କାଲି ପଛେ କହେମି ବୋଇଲା ପରେ ଆମର ଗାଁର ପିଲାମାନେ ପଚରାଲେ ଯେ କାଣା ଯେ କେନ୍ତା ଜାଣିବେ ସେଟା ଇଲୋ।
ସେପଟେ ଏହି ଘଟଣାରେ ବିଜେଡିର ଏକ ଟିମ୍ ବୁର୍ଲା ଭୀମସାର ଆସି ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ ଚେଷ୍ଟା କରୁଥିବା ବେଳେ କାଜୁଆଲିଟି ସାମ୍ନାରେ ଦୀର୍ଘ ସମୟ ଧରି ରହିବା ପରେ ମଧ୍ୟ ପୋଲିସ ଗେଟ୍ ବନ୍ଦ କରିଥିବାରୁ ପୋଲିସ ଉପରେ ବର୍ଷିଛି ବିଜେଡି। ଏପରିକି ନାବାଳିକା ଜଣଙ୍କ ନିଜ ଦେହରେ ନିଆଁ ଲଗାଇ ନାହାନ୍ତି, ବରଂ ତାଙ୍କୁ କେହି ହତ୍ୟା କରିଛନ୍ତି ବୋଲି ବିରୋଧୀ ଦଳ ନେତାମାନେ ଅଭିଯୋଗ ଆଣିଛନ୍ତି।
ବିରୋଧ ଏଥିପାଇଁ, ଝିଅଟି ତ ଜଳିଗଲା, ଗାଇସିଲେଟର ଝିଅ ଜଳିଲା ପରେ ସେ ଭିତରେ ବି କ୍ୟାଜୁଆଲିଟିରେ ବି ତାକୁ ଛାଡ଼ିଲେନି ତା ମାକୁ। ଏବେ ପୋଷ୍ଟମର୍ଟମକୁ ଯେତେବେଳେ ଅଣାଗଲା, ଆମେ ତାକୁ ଧରିକି ଆସିଲୁ। ପୋଷ୍ଟମର୍ଟମରେ ପୋଲିସ କହୁଛି ନା ତା ମା କହୁଛି, ପୋଲିସ ତା ମା କହିବ ମୁଁ ପୋଲିସ ଗାଡ଼ିରେ ବସିବି ବୋଲି। କେତେ ନିର୍ଲଜ ପୋଲିସ ଦେଖନ୍ତୁ, କେତେ ଚାମଚାଗିରି, କେତେ ଦଲାଲଗିରି କରୁଛନ୍ତି ଏ ସରକାର। କୌଣସି ନା କୌଣସି ଜିନିଷକୁ ଏମାନେ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି। ଏ ସରକାର ଆସିଲା ଦିନୁ 13 ମାସ ସରକାରରେ କେହି ନା କେହି ଜଳୁଛନ୍ତି ପ୍ରତିଦିନ, କେହି ନା କେହି ଅତ୍ୟାଚାରୀ ହେଉଛନ୍ତି, କାହାକୁ କାହାକୁ ବଳାତ୍କାର ହଉଛି। ଏଇଠି 10ଟା ମହିଳା କି 10ଟା ଆମ ଆଦମୀ ଏଇଠି ନାହାନ୍ତି, କିନ୍ତୁ 100 ପୋଲିସ ଜଗିଛନ୍ତି, କର୍ଡନ କରୁଛନ୍ତି। ତା ମା କାହା ପାଖରେ ରହିବା କଥା? ମୁଁ ଏବେ ମିଡିଆ ମାଧ୍ୟମରେ ପ୍ରଶ୍ନ କରୁଛି, ଜନତା ଜାଣନ୍ତୁ, ଗୋଟେ ନିରୀହ ମାକୁ ତା ଝିଅ ପାଖରେ ଛାଡୁନାହାନ୍ତି। କାହିଁ ଛାଡ଼ିବେନି? ଏମାନେ କର୍ଡନ କରିକି ରଖିଛନ୍ତି। ନିର୍ଲଜ ପୋଲିସ। ତାଙ୍କ ଝିଅ ହେଇଥିଲେ କଣ କରନ୍ତା ପୋଲିସ? ତାଙ୍କ ଘରେ ବୋଧେ ଝିଅ ମା ନାହାନ୍ତି। ପୋଲିସ ପ୍ରଶାସନ ଚାକିରି ସର୍ବସ୍ୱ ସେମାନେ ଭାବୁଛନ୍ତି। ଏଇ ଯୋଉ ପୋଲିସ ମାନେ, ସେମାନେ ତାଙ୍କ ଘରେ ଝିଅ ବୋହୂ ନାହାନ୍ତି, ସେଥିଲାଗି ଅତ୍ୟାଚାର କରୁଛନ୍ତି।
ତେବେ ନାବାଳିକାଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ କାହାକୁ ଦୋଷ ଦେଇନଥିବା ବେଳେ କାହିଁକି ଏବଂ କେଉଁ ପରିସ୍ଥିତିରେ ନାବାଳିକା ଜଣଙ୍କ ସେଠାରେ ଜଳିଲେ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ପୋଲିସ ମଧ୍ୟ ଏହି ଘଟଣାକୁ ନେଇ ଜୋରଦାର ତଦନ୍ତ ଚଳାଇଥିବା ଜଣାପଡ଼ିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଓ ସାଇଣ୍ଟିଫିକ୍ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଗାଇସିଲେଟ ଥାନା ଅଞ୍ଚଳର ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ, ତାଙ୍କର ଗୋଟେ ସ୍କୁଲରେ ସେ ହଷ୍ଟେଲରେ ରହୁଥିଲେ। ଆଉ ତାଙ୍କର ଦେହ ଭଲ ନଥିବାରୁ ସେ ମାସେ ହେଲା ପଦମପୁରରେ ଚିକିତ୍ସା ହେଉଥିଲେ। ଆଉ ଚିକିତ୍ସା ହେଲା ସମୟରେ ସେ ତାଙ୍କ ଘରେ, ନିଜର ଘରେ ରହୁଥିଲେ। ଆଜି ସକାଳୁ ଭୋରରୁ ବଡ଼ି ମାନେ ଭୋରରୁ ତାଙ୍କର ସେ ଗୋଟେ ନିଆଁ ଲଗେଇକିରି ପୋଡ଼ି ଯାଇଛନ୍ତି। ତ ସେଠି ତାଙ୍କୁ ଅଣା ହେଇଥିଲା ଏଠି ବୁର୍ଲାକୁ। ବୁର୍ଲାରେ ତାଙ୍କର ଡେଥ୍ ଡିକ୍ଲେୟାର ହେଇଛି, ଡକ୍ଟର କରିଛନ୍ତି। ଏବେ ତାଙ୍କର ଇନକ୍ୱେଷ୍ଟ ହେଇଛି ତାଙ୍କର ଫ୍ୟାମିଲି ମେମ୍ବରଙ୍କ ସାମ୍ନାରେ, ମାଜିଷ୍ଟ୍ରେଟ୍ ସାମ୍ନାରେ। ଆଉ ତାଙ୍କର ପୋଷ୍ଟମର୍ଟମ୍ ପାଇଁ ବି ଅଣା ହେଇଛି, ତଦନ୍ତ ଚାଲିଛି।
ସାର୍, ବରଗଡ଼ ଏସପି କହିବା କଥା ତାଙ୍କର ମୋବାଇଲ ବାର୍ତ୍ତା ଗୋଟେ ସବାର୍ତ୍ତାଟେ ସେ ଦେଇଥିଲେ, ଯାହା ସିଜ୍ କରିଛି ପୋଲିସ। ସତରେ ଦେଇଥିଲେ ସେମିତି କ'ଣ?
ତାଙ୍କର ଯେଉଁ ଏଙ୍ଗଲ ଆପଣ କହୁଛନ୍ତି, ସେସବୁ ଏଙ୍ଗଲକୁ ତଦନ୍ତ ଆରମ୍ଭ ହେଇଛି। ଯେହେତୁ ପ୍ରଥମ ଇନଭେଷ୍ଟିଗେସନ୍ ଫାର୍ଷ୍ଟ ଷ୍ଟେଜଟା ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ୍ ରିପୋର୍ଟ, ତାପରେ ଆମେ ପରବର୍ତ୍ତୀ ଅନୁସାରେ ବିଭିନ୍ନ ଟିମ୍ ଗଠନ କରାହେଇଛି। ଆଜି ସମ୍ବଲପୁର ହିମାଂଶୁ ଲାଲ ସାହୁ ନିଜେ ଏଟାକୁ ତଦନ୍ତ ମାନେ ତାକୁ ସୁପରଭିଜନ କରୁଛନ୍ତି। ତାଙ୍କ ନିର୍ଦ୍ଦେଶ ମୁତାବକ ବିଭିନ୍ନ ଟିମ୍ ଗଠନ ହେଇକରି ସେଇ ବରଗଡ଼ ଜିଲ୍ଲାରେ ଗାଇସିଲେଟ ଅଞ୍ଚଳରେ, ତାପରେ ଏଇଠି ବୁର୍ଲାରେ ବିଭିନ୍ନ ଜାଗାରେ ତାଙ୍କର ଯେଉଁ ଟିମ୍ ମାନେ ତାଙ୍କର ତଦନ୍ତ ଜାରି ରଖିଛନ୍ତି। ସବୁ ଦିଗକୁ ତର୍ଜମା କରାଯିବ ଏବଂ ମୁଖ୍ୟତଃ ତାଙ୍କର ସେଇ ଯେଉଁ ସ୍କୁଲରୁ ଆସିକରି ଗୋଟେ ମାସ ରହିଥିଲେ, ଦେହ ଭଲ ନଥିଲା, ତାଙ୍କର 2 ଦିନ ଭିତରେ ସ୍କୁଲକୁ ଯିବାର ଥିଲା ବୋଲି କ'ଣ ତାଙ୍କର ପରିବାର ଲୋକ କହୁଥିବାର ଜଣାପଡ଼ିଛି। ଆଉ ସେସବୁ ଦିଗକୁ ଆମେ ତର୍ଜମା କରୁଛୁ।